ମୁଁ ନେଇଯାଇଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଆଉ ସେ ଯେଉଁଠି ଥାଇକି ସେଠି କହୁଛି, ହଁ ବହୁତ ଦେଖିଛି। ତାପରେ କହୁଛି, ଓ ଭାଇ, ମୋ ଇଜ୍ଜତ ପୁରା ଆଞ୍ଚ ଆସିଗଲାନି। ଓ ଭାଇ, ଏ ଆସ ଆସ। ଝିଅମାନେ କହୁଛନ୍ତି ମୋ ଗାଡ଼ିରେ ତେଲ ନାହିଁ। ଆଉ ମଣି କାଲି ତ ଖପରାଖୋଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖପରାଖୋଲ କରିଓଗ୍ରାଫର ସୂର୍ଯ୍ୟକାନ୍ତ ଓରଫ ଫିରୋଜ, ଯିଏକି ଫେମସ୍ ହେଇଥିଲେ ଓଡ଼ିଶାରେ ଖପରାଖୋଲ ଗୀତରୁ, ଆଉ ବର୍ତ୍ତମାନ ସେ ମୁଭି ଲାଇନ୍ ଏଣ୍ଟ୍ରି କରିଛନ୍ତି। ଆଜି ବର୍ତ୍ତମାନ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଉ ଭାଇଙ୍କ ସହିତ ଭେଟ ହେଲି ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, କାରଣ ଭାଇଙ୍କ ସହିତ ମୁଁ କେବେ ଭେଟ ନଥିଲି। ଆଉ ଦେଖେ ଆପଣଙ୍କର ସବୁ ରୋଷ୍ଟ ଭିଡ଼ିଓ, ଆଉ ମଜା ଲାଗେ, କେତେଟା କଡ଼ା ବି କେତେ ଲାଗେ, ଏଇନି ଭଲ ଲାଗେ। ଭାଇ, thank you so much. ପୁଣି ଥରେ ମୋ ପାଖକୁ ଆସିଲେ, ବସିଲେ, କଥା ହେଲେ, ବଢ଼ିଆ ଲାଗୁଛି।
ତ ଆପଣଙ୍କର ଗୋଟେ କଥା କୁହନ୍ତୁ, ଆପଣଙ୍କର ସବୁଠୁ ସୁପରହିଟ୍ ଗୀତ ଥିଲା ଖପରାଖୋଲ।
ଆଜ୍ଞା।
ଆଉ ତ ପ୍ରଥମେ ଆପଣ କ୍ୟାରିୟର କେବେ ଷ୍ଟାର୍ଟ କରିଥିଲେ, ମାନେ କେତେ ବର୍ଷ ତଳେ?
କ୍ୟାରିୟର ମୋର ତ ହେଇଗଲା 8 ବର୍ଷ ହେଇଯିବ କ୍ୟାରିୟର, ମାନେ ସୁଟିଂ ଲାଇନ୍ରେ, କୋରିଓଗ୍ରାଫି ଲାଇନ୍ରେ। ଲେକିନ୍ ତା ପୂର୍ବରୁ 2-3 ବର୍ଷ ବହୁତ ଷ୍ଟ୍ରଗଲ୍ କରିଥିଲି। ଏତେ ଭଲ ଗୀତ କିମ୍ବା ପ୍ରଡ଼କ୍ସନ୍ ସବୁ ଜିନିଷକୁ ନେଇକି ତ କିଛି ନା କିଛି କେଉଁଠି ନା ଅଭାବ ରହୁଥିଲା। ତାପରେ କ୍ୟାରିୟର ପ୍ରଥମ ଆରମ୍ଭ ହେଲା GMG ଚ୍ୟାନେଲରେ। ଆଉ କ୍ୟୁଟ୍ ଗେଲି ବୁଲେଇ ନେବି ତ ଡେଲି କ୍ୟୁଟ୍ ଗେଲି, ମଳୟ ସାର୍ ଦେଇଥିଲେ ସେ ଗୀତଟି କୋରିଓଗ୍ରାଫି କରିବା ପାଇଁ। ସେଇଠୁ ତାଙ୍କ ଚ୍ୟାନେଲରେ ବହୁତ ସାରା ଗୀତ ମୋର ସୁପର ଡୁପର ହିଟ୍ ହେଇଛି, ଚାଙ୍ଗୁ ମାଡ଼ ହେଇଯାଉ କିମ୍ବା ପିଓର ସୁନାର ଝୁମକା। ତାପରେ ଆମର ମ୍ୟୁଜିକ୍ ଗୋଟେ ଗୀତ ମୋର ବଡ଼ ହିଟ୍ ହେଇଥିଲା, ପାପୁଲି ତ ନା ଗାରୁ ଗାରୁ ଗାରେଇଦେଲି। ତାପରେ ଏବେ ମୋର ଚାଲିଲା ଖପରାଖୋଲ, ସେଇ GMG super duper hit ଯେଉଁଟା। ତାପରେ ଉଡ଼ି ଉଡ଼ି ବିମାନ ଯିବା, ତାଲେ ତାଲେ, ଏମିତି ବହୁତ ସାରା ଗୀତ ଅଛି। ଓଡ଼ିଶାବାସୀ ଭଲ ପାଉଛନ୍ତି ଆଉ ହୁକ୍ ଲାଇନ୍ ଭାଇରାଲ୍ ହେଉଛି। ତ ପ୍ରଭୁଙ୍କ ଆଶୀର୍ବାଦ ଚାଲିଛି ଭଲ ସବୁ।
ତ ପ୍ରଥମେ ଆପଣ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ସେ ସମୟରେ କିଛି ଆପଣଙ୍କର କେମିତି ଷ୍ଟ୍ରଗଲ୍ କରୁଥିଲେ, କେତେ ଦୁଃଖରେ ରହୁଥିଲେ, ଟିକେ ସେ ବିଷୟରେ କହିବେ କି?
ଦୁଃଖ ତ ମାନେ ଯେମିତିକି ସେତେବେଳେ ତ ବହୁତ ପ୍ରୋବ୍ଲେମ୍ ଥାଏ, ଘର ପରିସ୍ଥିତି ସବୁଗୁଡ଼ାଏ, ଆଉ ଘରର ବଡ଼ ପୁଅ ଯେହେତୁ, ତ ଏସବୁ ଜିନିଷଟା ଫେସ୍ କରିବା ଆମ ପାଖରେ ସେତିକି ସମ୍ଭବ ନଥାଏ, ପଇସା ପତ୍ର ସବୁ କିଛି। ତ ଧୀରେ ଧୀରେ ମୁଁ ଯେତେବେଳେ କଟକରେ ରହୁଥିଲି, କଟକରେ ବୃନ୍ଦାବନ ହଲ୍ରେ ମୁଭି ପଡ଼େ, ମୁଁ ସେଠି ପୋଷ୍ଟର ଯାଇକି ଦେଖେ ଛିଡ଼ା ହେଇକି। ଆଉ ଯେତେବେଳେ ହିରୋ ଆସନ୍ତି, ଅନୁଭବ ଭାଇ ଆସନ୍ତି କିମ୍ବା ସବ୍ୟସାଚୀ ସାର୍, ସେମାନେ ବି ସବୁ ଆସନ୍ତି, ତାଙ୍କର ମୁଭି ରିଲିଜ୍ ହେଇଛି ବୃନ୍ଦାବନ ହଲ୍ରେ, ତ ମୁଁ ଯାଇକି ସେଠି ଛିଡ଼ା ହେଇକି ପୋଷ୍ଟର ଦେଖେ, କେତେବେଳେ ମୁଁ କାମ କରିବି ଫିଲ୍ମ ଲାଇନ୍ରେ। ଆଉ ଡ୍ୟାନ୍ସ ଗୁଡ଼ା ବି ମୋର ସେଠି ବହୁତ ଗୁଡ଼ାଏ ସବୁ ଫ୍ରେଣ୍ଡ ଥାଆନ୍ତି, ସବୁ ଦୋକାନ ଦେଇଥାନ୍ତି, ସେ ଗୀତ ଫୀତ ଲଗାନ୍ତି, ସେ ଗୀତରେ ମୁଁ ଆସି ମୋତେ କୁହନ୍ତି, ତୁ ଡ୍ୟାନ୍ସ କର, ତୁ ବଢ଼ିଆ କରୁଛୁ। ତ ସେଠି ଡ୍ୟାନ୍ସ ବି କରେ ତଳେ ଛିଡ଼ା ହେଇକି। ତ ଏମିତି ବହୁତ ସାରା ସ୍ମୃତି ଅଛି, ବହୁତ ଷ୍ଟ୍ରଗଲ୍ ଅଛି। ଆଉ ସେତିକି ନ ହେଇଥିଲେ ଭଗବାନଙ୍କର ଆଶୀର୍ବାଦ ନଥାନ୍ତା। ସେତିକି ଷ୍ଟ୍ରଗଲ୍, ସେତିକି କଷ୍ଟ କଲା ପରେ ଭଗବାନଙ୍କର ଆଶୀର୍ବାଦ ଏବେ ବହୁତ ଭଲ କାମ ଚାଲିଛି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କ'ଣ, ମ୍ୟୁଜିକ୍ ଭିଡ଼ିଓ କାମ କରୁଥିଲି, ଏବେ ମୁଭି କାମ ମୋର ଚାଲିଛି। ତ ବହୁତ ଖୁସି ଲାଗୁଛି, କାରଣ ଗୋଟେ କୋରିଓଗ୍ରାଫର ପ୍ରଥମେ ପ୍ରଥମେ ଚିନ୍ତା କରେ, ଡ୍ୟାନ୍ସର ଯେତେବେଳେ ଥାଏ ସେ ଗୋଟେ ଇଚ୍ଛା କରେ କି ମୁଁ ଗୋଟେ କୋରିଓଗ୍ରାଫର ବନିବି। କୋରିଓଗ୍ରାଫର ବନିଲା ବେଳେ ତାର ଇଚ୍ଛା କି ମୁଁ ଗୋଟେ ମୁଭିରେ କାମ କରିବି। ଦେନ୍ କୋରିଓଗ୍ରାଫରର ଗୋଟେ ନିଜେ ଯାହା ଫିଲ୍ ହେବ କି ନାଇଁ, ମୁଁ ଗୋଟେ କିଛି କରିଛି। ଦେନ୍ ମୁଭିରେ ମୋର ଫାର୍ଷ୍ଟ କାମ ଅଛି କାଙ୍ଗୁଲା ମୁଭି, ଯେଉଁଟାକି ଭାଇରାଲ୍ ଚାଲିଛି। ଆଉ ମାଆଙ୍କର ଆଶୀର୍ବାଦରେ ସେ ଗୀତ ଗୋଟେ ହିଟ୍ ଚାଲିଛି, ପୁଣି ଆଗକୁ ତାର ଗୀତ ଅଛି। ତାପରେ ସେକେଣ୍ଡ ମୁଭି ଏଇଠି ତରଙ୍ଗ ଚ୍ୟାନେଲରେ କରୁଛି। ଆଉ ତରଙ୍ଗକୁ thank you so much, Dipu ଭାଇଙ୍କୁ ବି thank you so much, Bapi ଭାଇଙ୍କୁ thank you so much. ଆଉ ଗୋଟେ ସୁଯୋଗ ଦେଇଛନ୍ତି ସେକେଣ୍ଡ ଗୋଟେ ମୁଭିଟେ କରିବାକୁ। ଆଉ ଖୁସି ଚାଲିଛି ଭଗବାନଙ୍କ ଆଶୀର୍ବାଦରେ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ମାନେ କରିବା ପାଇଁ?
ଆଗକୁ ତ ବହୁତ ସାରା ଲକ୍ଷ୍ୟ ଅଛି, ଆପଣ ସାଥିରେ ଥିବେ ଆଗକୁ ଆହୁରି କହି ଚାଲିବା ବହୁତ ଭଲ। କାହିଁକିନା ଏଇସବୁ ଗୀତ ଗୁଡ଼ାରେ ଯେମିତି ମ୍ୟୁଜିକ୍ ଗୁଡ଼ାରେ ଏତେ ଭଲ ପାଇବା ଦେଉଛନ୍ତି, ମୁଭିରେ ଆସୁଛନ୍ତି, ଅବଭିୟସଲି ଲୋକମାନଙ୍କର ଭଲ ପାଇବା ଆହୁରି ନିଶ୍ଚିନ୍ତ ମିଳିବ ମୋତେ। ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ କାମ କରିବି। ଆଉ ଡ୍ରିମ୍ ତ ଅଛି, ମାନେ ବଡ଼ ଷ୍ଟାରମାନଙ୍କ ସହିତ କାମ କରିବା, ଦେଖିବା ତାଙ୍କ ନଜରକୁ କେବେ ଆସୁଛି।
ସବୁଠୁ ଭଲ କୋରିଓଗ୍ରାଫି ଆପଣ କେଉଁଥିରେ କରିଥିଲେ?
ଆଉ ମୋତେ ମୋର ସବୁ ଗୀତ ମୁଁ ନିଜକୁ ଲାଗେ ମୁଁ ଭଲ କୋରିଓଗ୍ରାଫି କରିଛି, ଲେକିନ୍ ଲୋକ ଗୋଟେ ଗୋଟେ ଗୀତକୁ ବହୁତ ବେଶୀ ଭଲ ପାଇବା ଦେଇଦିଅନ୍ତି। ଯେମିତି ଖପରାଖୋଲ ମୁଁ କହିଲି, ସେଇଟା 80 ମିଲିୟନ ହେଇଗଲାନି ସେଇଟା।
80 ମିଲିୟନ ହେଇଗଲାଣି?
ଆଜ୍ଞା, 80 ମିଲିୟନ ହେଲାନି। ଆଉ ତା ପରେ ପରେ ସବୁ 50 ମିଲିୟନ, ସବୁ 40 ମିଲିୟନ, 20 ମିଲିୟନ ଏମିତି ସବୁ ଅଛି। ଆଉ ମିଲିୟନ ତ ଲାଗି ରହିଛି ଭଗବାନଙ୍କ ଆଶୀର୍ବାଦ, ମାନେ 2 ମିଲିୟନ, 1 ମିଲିୟନ ତ ଗୁଡ଼ାଏ ପଡ଼ିଛି, ଲେକିନ୍ ବଡ଼ 20 ମିଲିୟନ ପ୍ଲସ୍ରେ 15 16ଟା ଖଣ୍ଡେ ଅଛି।
ତ ବର୍ତ୍ତମାନ ଆପଣ କହିବାକୁ ଗଲେ ଗୋଟେ ଆଲବମ୍ ଦୁନିଆର ଗୋଟେ ମାଇଲ୍ ଷ୍ଟୋନ୍।
ତ ନାଇଁ, ମାଇଲଷ୍ଟୋନ୍ ନାହିଁ, ମୁଁ କାମ କରୁଛି। ସକାଳୁ ଉଠିକି ସବୁବେଳେ ଚିନ୍ତା କରେ କେମିତି ଭଲ କାମ କରିବି, ଆଉ ସେଇ ନାଁଟାକୁ କେମିତି ବେଷ୍ଟ କରି ଚାଲିବି। ଲୋକଙ୍କ ମନରେ ଯେତେବେଳେ ଯୁଆଡ଼େ ଯାଏ, ଭାଇ ତୁମର ଏଇ ହୁକ୍ ଲାଇନ୍ଟା କରିଛ, ବଢ଼ିଆ ଲାଗୁଛି, କିଏ ଆସିକି ଫଟୋ ଉଠାଉଛନ୍ତି, କିଏ ଆସିକି ଡ୍ୟାନ୍ସ ବି କରୁଛନ୍ତି। ତ ଏଇସବୁ ଗୁଡ଼ା ଭଲ ପାଇବା ମିଳେ ଯେତେବେଳେ ଆହୁରି ଖୁସି ଲାଗେ, ଆଉ କ'ଣ ବେଷ୍ଟ କରିବି।
ଆଉ କ'ଣ କଲେ ଲୋକ ଆହୁରି ଭଲ ପାଇବା ଦେବେ, ତାଙ୍କ ସାଥିରେ ମିଶିବି। ତ ଏଇ ଏକ୍ସାଇଟେଡ଼ ରହୁଛି ମନରେ ସବୁବେଳେ। ତ ସେଥିପାଇଁ ନୂଆ ନୂଆ କିଛି ଟ୍ରାଏ କରୁଛି, ଆଗକୁ ଆହୁରି କରିବି ନିଶ୍ଚିନ୍ତ।
ଯେତେବେଳେ ଆପଣଙ୍କର ମିଲିୟନ ସବୁ ଲାଗେ, 50 ମିଲିୟନ, 80 ମିଲିୟନ, 60 ମିଲିୟନ ଏଭଳିଆ ଲାଗେ, କେମିତି ଫିଲ୍ ହୁଏ ଆପଣଙ୍କୁ?
ମୁଁ ଫିଲ୍ ତ ମୁଁ ମାନେ ଭାବନ୍ତୁ, ମାନେ ଗୀତ ମୋର ସୁଟିଂ ସରିଗଲା, ସୁଟିଂ ଯେଉଁଦିନ ରିଲିଜ୍ ଡେଟ୍ଟା ହେବ, ଯେମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆମର କାଲି ରିଲିଜ୍ ହେବାର ଅଛି, ସେତେବେଳେ ମୁଁ ଘରେ ଅସ୍ତବ୍ୟସ୍ତ ହେଉଥିବି, ମାଇଣ୍ଡ ସ୍ଥିର ନଥିବ, ଏ ଗୀତ କେମିତି ପଳେଇଯାଉ, ଗୋଟେ ଗୋଟେ ଦିନରେ 1 ଲାଖ, 2 ଲାଖ ପଳେଇଯାଉ, ମିଲିୟନ୍ ହେଇଯିବ। ତ ମୁଁ ମାନେ ଯେତିକି ପ୍ରଡ୍ୟୁସର୍ ମାନେ ଡରୁନଥିବେ, ଥରୁନଥିବେ, ମୁଁ ଘରେ ବସିକି ଖାଲି ଏପଟ ସେପଟ ମାନେ ତରତର ହେଉଥିବି, କ'ଣ ହେଲା, କେତେ ଗଲା, ଖାଲି ମୋବାଇଲ ଚେକ୍ କରୁଥିବି, 10 ଥର ଘରେ ପଚାରିଥିବି, ଦେଖ ଦେଖ କେତେ ହେଲା, ସେୟାର କର। ଏସବୁ ଦିନ ମାନେ ଆଜି ନାହିଁ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ, କ୍ୟାରିୟର ଏଣ୍ଡ ପର୍ଯ୍ୟନ୍ତ ସେଇ ଏକ୍ସାଇଟମେଣ୍ଟ ରହିବ। ଆଉ ସେମିତି ମୋ ମନରେ ସେଇଟା ରହିବ, ମାନେ ଯେମିତିକି ଖୁସିଟା, ମାନେ ମୁଁ ଗୀତ ଗୋଟେ କରିଛି, ତା'ର କଷ୍ଟର ଫଳ ଭଗବାନ ଦେବେ, ପବ୍ଲିକ୍ ଦେବେ। ତ ସେଇ ଏକ୍ସାଇଟମେଣ୍ଟଟା ସବୁବେଳେ ପାଇଁ ରହିବ।